ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 23 ଜୁଲାଇ 2020 ଗୁରୁବାର। ଆଜିର ତିଥି ଓ ନକ୍ଷତ୍ର: ତୃତୀୟା ସନ୍ଧ୍ୟା 5ଟା 6 ମିନିଟ୍ ପର୍ଯ୍ୟନ୍ତ, ମଘା ସନ୍ଧ୍ୟା 5ଟା 47 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟ 5ଟା 20 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 25 ମିନିଟ୍। ଘାତବାର ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର କର୍କଟ ମକର ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ: ବାରବେଳା, କାଳବେଳା ଦିବା 3ଟା 9ରୁ ସନ୍ଧ୍ୟା 6ଟା 25 ମିନିଟ୍ ମଧ୍ୟେ, କାଳରାତ୍ରି ରାତ୍ର 11ଟା 53ରୁ ରାତ୍ର 1:15 ମିନିଟ୍ ମଧ୍ୟେ, ଅମୃତ ବେଳା ଦିବା 7ଟା 57 ମିନିଟ୍ ମଧ୍ୟେ, ଦିବା 10ଟା 34ରୁ ଦିବା 1:11 ମିନିଟ୍ ମଧ୍ୟେ, ଦିବା 4ଟା 40ରୁ ସନ୍ଧ୍ୟା 6ଟା 25 ମିନିଟ୍ ମଧ୍ୟେ, ରାତ୍ର 9ଟା 20ରୁ ରାତ୍ର 10ଟା 4 ମିନିଟ୍ ମଧ୍ୟେ, ରାତ୍ର 12ଟା 59ରୁ ରାତ୍ର 2ଟା 26 ମିନିଟ୍ ମଧ୍ୟେ, ରାତ୍ର 3ଟା 54ରୁ ନିଶି ଘଣ୍ଟା 5ଟା 20 ମିନିଟ୍ ମଧ୍ୟେ, ମାହେନ୍ଦ୍ର ବେଳା ରାତ୍ର 7ଟା 53ରୁ ରାତ୍ର 9ଟା 20 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଆସିପାରେ। ଆଜି ଆପଣଙ୍କର ସାଥୀଙ୍କ ସହିତ କିଛି ବିବାଦ ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଭଲ ଭଲ ସୁଯୋଗ ମିଳିପାରେ। ଯଦି ଆପଣ ଆଜି କିଛି ବୈଦେଶିକ ବାଣିଜ୍ୟରେ ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ କିଛି ସାବଧାନ ହେବା ଜରୁରୀ ହେବ। ଆଜି ଆପଣଙ୍କୁ ପୁଞ୍ଜି ବିନିଯୋଗରେ କିଛି କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣ ଯେକୌଣସି ସଂସ୍ଥା ସହିତ ବ୍ୟବସାୟିକ ଚୁକ୍ତି ହୋଇପାରେ। ଯଦି ଆପଣ ଆଜି କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣଙ୍କୁ ଆପଣଙ୍କର ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କ୍ରୋଧ ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ହାସଲ ହେବ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହେବ। ଯଦି ଆପଣ ପ୍ରତିଯୋଗିତା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ପ୍ରଶଂସା ମିଳିବ। ଟେକ୍ନୋଲୋଜି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଆଜି ଭଲ ଅଗ୍ରଗତି ହୋଇପାରେ। ଆଜି ଆପଣ ଆପଣଙ୍କର ସାଥୀଙ୍କ ସହିତ ଯେକୌଣସି ଏକ ସୁନ୍ଦର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କୁ ଜମିବାଡ଼ି ବ୍ୟବସାୟରେ କିଛି ଚିନ୍ତାର କାରଣ ହୋଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ ଏବଂ ଆଜି ଆପଣ ଆପଣଙ୍କର ବ୍ୟବସାୟର ଉନ୍ନତି ପାଇଁ କିଛି ନୂତନ ଯୋଜନା ମଧ୍ୟ କରିପାରନ୍ତି ଏବଂ ସେଥିରେ ଆପଣ ସଫଳ ମଧ୍ୟ ହେବେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ପରିବାରରେ ସମସ୍ତଙ୍କ ସହିତ ଆପଣ ବହୁତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ। ପୂର୍ବରୁ ଥିବା କିଛି ବିବାଦ କିମ୍ବା ଦ୍ୱନ୍ଦ୍ୱକୁ ଆଜି ଆପଣ ସମାଧାନ କରିବାରେ ସମର୍ଥ ହେବେ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ବହୁତ ଭଲ ରିଟର୍ଣ୍ଣ ମିଳିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଅଗ୍ରଗତି ପାଇଁ ଆପଣ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ଶତ୍ରୁ ଆପଣଙ୍କର କିଛି ଅସୁବିଧା କରିପାରନ୍ତି, ଯାହାକି ଆପଣଙ୍କୁ କଷ୍ଟ ଦେଇପାରେ। ଯଦି ଆପଣ ଚଳଚ୍ଚିତ୍ର, କଳା, ସାହିତ୍ୟ ଓ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପ୍ରଗତିରେ କିଛି ଅସୁବିଧା ହୋଇପାରେ। ପୂର୍ବ ଅପେକ୍ଷା ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଲାଭ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କାଟିପାରନ୍ତି।
ଆଜି ଆପଣଙ୍କୁ ଆପଣଙ୍କର କିଛି ଋଣ ପରିଶୋଧ କରିବାରେ ଅସୁବିଧା ହୋଇପାରେ ଏବଂ ଆଜି ଆପଣଙ୍କୁ ଯାତ୍ରା କରିବା ସମୟରେ ମଧ୍ୟ କିଛି ଚିନ୍ତାର କାରଣ ହୋଇପାରେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବା ସହିତ ଏକ ଆନନ୍ଦମୟ ପରିବେଶ ରହିବ। ଆଜି ଆପଣ ଆପଣଙ୍କର ଘର ପାଇଁ କିଛି ଆରାମଦାୟକ ଜିନିଷ ଆଣିପାରନ୍ତି। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ ରାଜନୀତି କିମ୍ବା ଯେକୌଣସି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୂର୍ବ ଅପେକ୍ଷା ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ ଆପଣଙ୍କର ଭଲ ବୁଝାମଣାର ସହିତ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇପାରନ୍ତି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କର କିଛି ଅସୁବିଧା ହୋଇପାରେ। ଆଜି ଆପଣଙ୍କର ଅସ୍ଥିରତା ବଢ଼ିବ। ପରିବାରରେ ଆଜି ଆପଣଙ୍କର ଦିନ ଆନନ୍ଦମୟ ହୋଇପାରେ। ଆଜି ଆପଣ ଆପଣଙ୍କର ଭାଇ ଓ ଭଉଣୀଙ୍କ ସହିତ ବହୁତ ଭଲ ସମୟ କାଟିବେ। ପୂର୍ବରୁ ଥିବା କିଛି ମତଭେଦକୁ ଆଜି ଆପଣଙ୍କର ଦୂର ହେବ। ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କୁ ଯେକୌଣସି ସଂସ୍ଥାରୁ ଚାକିରି ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଆଜି ଆପଣଙ୍କର ବୃତ୍ତିଗତ ଓ ଚାକିରି କ୍ଷେତ୍ରରେ ଆପଣଙ୍କ ଉପରେ କିଛି ଚାପ ରହିପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ, ଯାହାକି ଆଜି ଆପଣଙ୍କୁ ଅଧିକ ଖୁସି ଦେଇପାରେ। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଶଂସା ବଢ଼ିବ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଉତ୍ତମ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ସମୟ ବିତେଇବା ପାଇଁ ପସନ୍ଦ କରିବେ। ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଯଦି ଆପଣ ଆଜି କିଛି ସେୟାର କିମ୍ବା ଷ୍ଟକରେ କିଛି ବିନିଯୋଗ କରୁଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିପାରେ। ଆଜି ଆପଣ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ସଫଳ ହେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ, ତେଣୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଆପଣଙ୍କର କିଛି କାର୍ଯ୍ୟରେ ବାଧାବିଘ୍ନ ହୋଇପାରେ। ପରିବାରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ଆପଣଙ୍କ ପରିବାରର ସମସ୍ତଙ୍କ ସହିତ ଭଲ ସ୍ନେହ ବାଣ୍ଟିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଭଲ ଅଛି। ପୂର୍ବରୁ ଥିବା କିଛି ଶାରୀରିକ ଯନ୍ତ୍ରଣା ଆଜି ଆପଣଙ୍କର ଦୂର ହେବ। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆପଣ ସପିଂ ଓ ମନୋରଞ୍ଜନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ସ୍ଥିତି ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ କିଛି ଋଣ ପରିଶୋଧ କରିବାରେ ଚିନ୍ତାର କାରଣ ହୋଇପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ଥିବାବେଳେ ଆଜି ଆପଣଙ୍କର ପରିଶ୍ରମ ସବୁ ବୃଥା ହୋଇପାରେ। ଆଜି ଆପଣ ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟର ଉନ୍ନତି ଓ ବିସ୍ତାର କରିବା ପାଇଁ ଆପଣଙ୍କୁ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଆଜି ଆପଣ ଏ କ୍ଷେତ୍ରରେ କିଛି ଲୋକଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ହାରାହାରି ରହିବ। ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ ଆପଣଙ୍କର କିଛି ଅସୁବିଧା ହୋଇପାରେ। ପ୍ରିୟଜନଙ୍କ ସହିତ ମଧ୍ୟ ଆପଣଙ୍କର କିଛି ବିବାଦ ଦେଖାଦେଇପାରେ। ଆଜି ଆପଣ ଯେକୌଣସି ପ୍ରକାରର ଅପ୍ରୀତିକର ଶବ୍ଦ କାହା ସହିତ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଅସୁବିଧା ହୋଇପାରେ। ଆଜି ଆପଣଙ୍କୁ କିଛି ଆଘାତ ମଧ୍ୟ ହୋଇପାରେ ଏବଂ ଆଜି ଆପଣଙ୍କର କିଛି ଜିନିଷ ଚୋରି ହେବାର ଆଶଙ୍କା ଅଛି। ଆଜି ଆପଣଙ୍କର ବୈବାହିକ ଜୀବନରେ ଥିବା କିଛି ମତଭେଦକୁ ଦୂର କରିବାରେ ସଫଳ ହେବେ। ଆଜି ଆପଣ ଘର ପାଇଁ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ଆଣିପାରନ୍ତି। ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କର ପ୍ରୟାସ ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କୁ କିଛି ଚାକିରି ମଧ୍ୟ ମିଳିପାରେ, ଯାହାକି ଆପଣଙ୍କୁ ଖୁସି ଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୂର୍ବ ଅପେକ୍ଷା ଆପଣ ନିଜକୁ ଅଧିକ ଫିଟ୍ ଓ ଉତ୍ସାହିତ ଅନୁଭବ କରିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଆପଣ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କାଟିପାରନ୍ତି। କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ମାଆଙ୍କ ବିଷୟରେ କିଛି ଚିନ୍ତାର କାରଣ ହୋଇପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଦିନଟି ଆପଣଙ୍କର ହସ ଖୁସିରେ କଟିପାରେ। ଯଦି ଆପଣ ଟେକ୍ନୋଲୋଜି, କଳା, ସାହିତ୍ୟ, ଥିଏଟର, ଫ୍ୟାସନ୍ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା ମିଳିପାରେ। ଯଦି ଆପଣ ଯେକୌଣସି କ୍ରୀଡ଼ା କିମ୍ବା ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆପଣଙ୍କର ପ୍ରୟାସ ଆପଣଙ୍କୁ ପୁରସ୍କୃତ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହୋଇପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆପଣ ଭଲ ସମୟ କାଟିପାରନ୍ତି। କିନ୍ତୁ ଆଜି ଆପଣଙ୍କର ପରିବାରରେ କିଛି ଆଇନଗତ କ୍ଷେତ୍ରରେ ଭାଇମାନଙ୍କ ଭିତରେ କିଛି ବିବାଦ ସୃଷ୍ଟି ହୋଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ଓ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ଯଦି ଆପଣ ଆଜି କିଛି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତେବେ ଆଜି ଆପଣ ନିଶ୍ଚୟ ସଫଳ ହେବେ। ଯଦି ଆପଣ ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କର ବିନିଯୋଗ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ଦେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜି ଆପଣ ନିଜକୁ ଶକ୍ତିଶାଳୀ ଓ ଉତ୍ସାହିତ ମନେ କରିବେ। କିନ୍ତୁ ଆଜି ଆପଣଙ୍କର କିଛି ସମ୍ପତ୍ତି ବାଡ଼ି କ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।